ସାଙ୍ଗମାନେ, ଜୟ ଜଗନ୍ନାଥ। ଷ୍ଟାର୍ଟ ଭିଲେଜର ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। 2023 ବିଦାୟ ନେଇଯିବ ଆଉ ଅଳ୍ପ ସମୟ ପରେ, ଅଳ୍ପ କେଇ ଘଣ୍ଟା ପରେ। ଏହି ଅବସରରେ ଆମେମାନେ କିଛି ବନ୍ଧୁ ଏକ ବନ୍ଧୁ ମିଳନ ଆୟୋଜନ କରିଅଛୁ। ଏ ବନ୍ଧୁ ମିଳନ ଆୟୋଜନ ଆମର ଭୀମିଦା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଚେଙ୍ଗୁଆ ମଙ୍ଗଳପୁର ଗ୍ରାମର ନୂଆହାଟ ନିକଟରେ ଏକ ଷ୍ଟାଡ଼ିୟମ୍ ରହିଛି। ସେଇ ଷ୍ଟାଡ଼ିୟମରେ ଆମର ଏକ ଭୋଜି ଆୟୋଜନ ହେଇଛି, ବନ୍ଧୁ ମିଳନ। ତ ଏବେ ଆମେ ବାହାରିଛୁ ଚେଙ୍ଗୁଆ ମଙ୍ଗଳପୁର ଅଭିମୁଖେ। ସାଙ୍ଗରେ ଅଛନ୍ତି, ବାରିପଦାରୁ ଆସି ବଡ଼ସାହିରେ ପହଞ୍ଚନ୍ତି ଅର୍ଚ୍ଚନା, ସୁକାନ୍ତି ଏବଂ ସସ୍ମିତା। ସେମାନେ ମୋତେ ଅପେକ୍ଷା କରିଛନ୍ତି, କାରଣ ରାସ୍ତା ଜାଣିନାହାନ୍ତି, ତେଣୁ ମୋ ସହିତ ଯିବେ। ଆମେ ଚେଙ୍ଗୁଆ ମଙ୍ଗଳପୁର ଯିବା ପାଇଁ ମାଣତ୍ରୀ ରାସ୍ତାରେ ଯିବା ପାଇଁ ପଡ଼ିବ। ମାଣତ୍ରୀର ଅଖାରୁଆ ବୈଦ୍ୟନାଥ ମନ୍ଦିର ପ୍ରସିଦ୍ଧ ଶୈବପୀଠ। ତେଣୁ ଆମେ କିଛି ସମୟ ସେଠି ଅଟକିଲୁ, ଟିକେ ବାବା କୋଖରା ବୈଦ୍ୟନାଥକୁ ଦର୍ଶନ କରି ଆମେ ଚେଙ୍ଗୁଆ ମଙ୍ଗଳପୁର ଅଭିମୁଖେ ବାହାରିଲୁ। ଯିବା ମାଣତ୍ରୀର ଅଖାରୁଆ ବୈଦ୍ୟନାଥ ମନ୍ଦିର, ତାପରେ ଆମେ ଯିବା ଚେଙ୍ଗୁଆ ମଙ୍ଗଳପୁରର ନୂଆହାଟ।
ବର୍ତ୍ତମାନ ସୁକାନ୍ତି ଏବଂ ଅର୍ଚ୍ଚନା ଯାଇଥିଲେ କୁଣ୍ଡି ଦର୍ଶନରେ। କୁଣ୍ଡି ଦର୍ଶନ ପରେ ସେମାନେ ଫେରୁଛନ୍ତି। ଏବେ ଆମେ ବାହାରିବୁ ମାଣତ୍ରୀ ମନ୍ଦିରରୁ। ଏବେ ପଳେଇବୁ ଆମର ଯେଉଁ ବନ୍ଧୁ ମିଳନ ଯେଉଁଠି ହେଉଛି ନୂଆହାଟ, ନୂଆହାଟ ରତନପୁର ନୂଆହାଟ ପାଖରେ, ସେଠି ଆପଣଙ୍କ ସହିତ ଦେଖାହେବ। ଏବେ ମୁଁ ରଖୁଛି।
ଏବେ ଆମେ ପହଞ୍ଚି ଯାଇଛୁ ଆମର ସେଇ ପ୍ରତୀକ୍ଷିତ ବନ୍ଧୁ ମିଳନ ହେଉଥିବା ସ୍ଥାନ ନିକଟରେ, ଚେଙ୍ଗୁଆ ମଙ୍ଗଳପୁର ନୂଆହାଟ ଷ୍ଟାଡ଼ିୟମ ନିକଟରେ। ଷ୍ଟାଡ଼ିୟମର ଗୋଟିଏ ପଟରେ, ରାସ୍ତାର ଗୋଟିଏ ପାର୍ଶ୍ୱରେ ଷ୍ଟାଡ଼ିୟମ, ଅନ୍ୟ ଏକ ପାର୍ଶ୍ୱରେ ରହିଛି ଇକୋ ପାର୍କ ଏବଂ ତା କଡ଼ରେ ରହିଛି ଅଭିରାମ ପରମହଂସଙ୍କର ଏକ ମଠ ମନ୍ଦିର।
ଖିଆ ଚାଲିଛି ମୁଢ଼ି, ମୁଢ଼ି ଆଉ କ'ଣ?
ନା ନା, ସେଠି କ'ଣ ପଡିଛି?
ଇଏ ହେଉଛି
କି ତରକାରୀ ପଡିଛି? ମିକ୍ସରେ ପଡିଥିବ ନା?
ଛତୁ।
ପିଆଜ
ଛତୁ ପକୋଡ଼ା।
ଛତୁ ପକୋଡ଼ା।
ପଡିଥିବ, ତାକୁ ଏମିତି ଦିଅ।
ହାତ ଧୋଇକି ଗାତ ଅଛି।
ଇଏ ହେଉଛି ଛତୁ ପକୋଡ଼ା। ଇଏ ଡିମିରି ଛତୁ, ଡିଙ୍ଗିରି ଛତୁ ଯେଉଁ କୁହନି, ଡିଙ୍ଗିରି ଛତୁର ପକୋଡ଼ା।
ଖାଲି ରାବିଡ଼ି ଖାଅ, କ୍ଷୀର ଖାଅ, ଏଗୁଡ଼ା ଖାଉଛ କି?
ବହୁତ ଟେଷ୍ଟ ହେଇଛି।
ସୀମା କିଏ କହୁଛି? ସୀମା ନା ନା, ସୀମା ନାହିଁ।
ମୋତେ ପଚାର, କିଏ ଭଲ ଦେଖାଯାଉଛି, କିଏ କହୁଛୁ ପଚାର। କିଏ ସୀମା କଥା ପକଉଛ ତ? ଏ ସୀମା ଆଜି ପୁରା ବୋବାଲ। ସୀମା ମନ ଆଜି ବହୁତ ଖୁସି ଅଛି। ଖୁସି ଅଛି ନା? ତୋ ଛୁଆ କାହିଁ? ବାପା ଭଲ ନା ମା ଭଲ ନା? ବାପା ପାଖରେ ଅଛି କିଛି ନା ମା ପାଖରେ ଅଛି, ସେ ପାଇଁ କହିବୁ ମା। ତୁ ସତଟା କହ, ମା ନା ବାପା? ବାପା। ଆଉ ମ୍ୟାଡ଼ାମ ନମସ୍କାର। ମୋତେ ଆରେ ଚିହ୍ନେଇବନି ନା? ହଁ, କି କଥା। ବର୍ତ୍ତମାନ ଚିକେନ ପକୋଡ଼ା ପଡ଼ିଛି। ଏପଟେ ମିଟୁ ସାଦା ଉପରେ ଛତୁ, ଡିଙ୍ଗିରି ଛତୁ ପକୋଡ଼ା। ଡିଙ୍ଗିରି ଛତୁ ନା? ଡିଙ୍ଗିରି ଛତୁ ଆହୁରି ରହିଛି।
ମଟନ ବଇଛି।
ଇଏ ମଟନ ବସିଛି ଏଠି।
ଦେଖେଇଦେବା।
ମଟନ କେମିତି କ'ଣ ହେଲା ଦେଖାନ, ଦେଖାନ ଦେଖି। ବାহ, ମଟନ ଚାଲିଛି। ହଁ, ଚାଲିଛି, ଠିକ୍ ଅଛି, ଠିକ୍ ଅଛି। କୋଟି ଭାଇଙ୍କର ରୋଷେଇ ଆଜି ହଉ ଚାଲିଛି। କୋଟି ଭାଇ, ଭାଇଙ୍କ ଆଉ ଭାଇଙ୍କ ନାଁ କ'ଣ? ଭାଇ ନାଁଟା? ରମାକାନ୍ତ। ଆପଣଙ୍କ ଦୋକାନ ଅଛି ବୋଧେ? ହଁ।
ଆଜ୍ଞା, ଖାଇଥିଲେ।
ସେଇଠି ଯାଅ। ବାସ୍ ବାସ୍।
ମନେ ପଡୁଛି ତ?
ମୁଁ ସେବେ ପଚାରିଲି ନା।
ଏଇ ଭାଇ ଖାଇଥିଲେ ସେଦିନ। ମୋ ଶ୍ୱଶୁରକୁ ଟିକେ ଦେଇସାର।
ବର୍ତ୍ତମାନ ମୁଁ ପକୋଡ଼ା ଖାଇବା ଆରମ୍ଭ କରିଦେଇଛି।
ବର୍ତ୍ତମାନ ମୋ ଝିଅ ପହଞ୍ଚିଗଲାଣି, ତା ସାଙ୍ଗରେ ରୋନି ଏବଂ ପପିନା ସବୁ ପହଞ୍ଚିଗଲେଣି। ଚେଙ୍ଗୁଆ ମଙ୍ଗଳପୁର ଷ୍ଟାଡ଼ିୟମଠାରେ ଆମର ଏଇ ଫିଷ୍ଟି ହେଉଛି। ଏଇ ଫିଷ୍ଟି ପଡ଼ିଆରେ ହେଉଛି। ଆମେ ଏଠି ଫିଷ୍ଟି କରୁଛୁ, କିନ୍ତୁ ଆଉ ଗୋଟେ ଜାଗାକୁ ଆମେ ଆପଣଙ୍କୁ ନେଇକି ଯିବୁ। ଦେଖିବେ କେତେ ସୁନ୍ଦର ସବୁ ନଜାରା ଅଛି, କେତେ ସୁନ୍ଦର ଜିନିଷ ଅଛି। ଇକୋ କ୍ଲବ୍ ବର୍ତ୍ତମାନ ଯିବା, ଇକୋ କ୍ଲବ୍ ନା କ'ଣ?
ଇକୋ କ୍ଲବ।
ଏଇ ଭାଇ, ଏଇ ଶୁଣ ଭଉଣୀମାନେ, ଇକୋ କ୍ଲବ୍ ବର୍ତ୍ତମାନ ଯିବା। ବର୍ତ୍ତମାନ ଆସନ୍ତୁ ତାହେଲେ ଇକୋ କ୍ଲବ୍ ଯିବା। ଆଜ୍ଞା ନମସ୍କାର, ନମସ୍କାର, ନମସ୍କାର। ଭାଇ ଆମର ଇକୋ କ୍ଲବ୍ର ମୁଖ୍ୟ ଅଛନ୍ତି, ଯିଏ କରିଛନ୍ତି ଇକୋ କ୍ଲବ୍କୁ। ଭାଇଙ୍କ ସହିତ ଆମେ ଯାଉଛୁ ବର୍ତ୍ତମାନ ତାଙ୍କ ଇକୋ କ୍ଲବ୍କୁ। କାମ ଚାଲିଛି ବର୍ତ୍ତମାନ ଇଏ ଆଉ ଶ୍ରବଣ କୁମାର ବୃଦ୍ଧ ପିତାମାତା, ଅନ୍ଧ ପିତାମାତାଙ୍କୁ ବହୁଥିବାର ଇଏ ଗୋଟେ ଷ୍ଟାଚୁ, ଯେଉଁଟା ବର୍ତ୍ତମାନ କାର୍ଯ୍ୟ ଚାଲିଛି, ରଙ୍ଗ ଦିଆହେଇନି, ଚାଲିଛି। ଆଉ ଇଏ ଗଣପତି ବାପ୍ପା ମୋରିଆ।
ତମ କହିଥିଲି ପରା, ଦିଦିମାନଙ୍କ ସାଙ୍ଗରେ ଆସିବ, ଯାହା ବସିବ। କେଇଠି ଇଲେକ୍ଟ୍ରି ଅଛି, କରେଣ୍ଟ ଫାରେଣ୍ଟ।
ଏ ବଉଳା ଗାଈ।
କଲେ ଝିଅ ଗୁଡ଼ା ଆସିକି ଆଉ ଚଢ଼ିକି ଅବସ୍ଥା।
ହାତୀ।
ପ୍ରତ୍ୟେକ ସ୍ଥାନରେ ରହିଛି ଗୋଟେ ଗୋଟେ ଷ୍ଟାଚୁ, କିଛି କିଛି ଦୂରରେ ଅଛି ଷ୍ଟାଚୁ। ସୁନ୍ଦର ବାଟିକାଟିଏ। ଆମ୍ବ ଗଛ, କୋଳି ଗଛ, ବିଭିନ୍ନ ଫଳ ଗଛ ମଧ୍ୟ ଏଠି ରହିଛି। ଦେଖନ୍ତୁ, ଇଏ ପ୍ରକୃତରେ ଇଏ ସତର ଭାଲୁ ନୁହେଁ, ଇଏ ସିମେଣ୍ଟରେ ତିଆରି ହେଇଛି ଏକ ଭାଲୁ। ବହୁତ ସୁନ୍ଦର ମୂର୍ତ୍ତିଟିଟା ଦେଖନ୍ତୁ, ବହୁତ ସୁନ୍ଦର। ଆଗକୁ କିଛି ବର୍ଷ ମଧ୍ୟରେ ଏକ ମନ୍ଦିର ମଧ୍ୟ ଏଠି ନିର୍ମାଣ ହେବାକୁ ଯାଉଛି, ପରିକଳ୍ପନା ହୋଇସାରିଛି। ଏପଟେ ଦେଖନ୍ତୁ, ରାମ, ଲକ୍ଷ୍ମଣ, ସୀତା, ସୁନ୍ଦର ଷ୍ଟାଚୁ, ସୁନ୍ଦର ଷ୍ଟାଚୁ ରହିଛି। କେଡ଼େ ସୁନ୍ଦର। ଜୟ ଶ୍ରୀରାମ। ଏଇ ବାଟିକା ମଧ୍ୟରେ ଭୋଜି ମଧ୍ୟ କିଛି ପିଲା କରୁଛନ୍ତି, କିଛି ଲୋକ କରୁଛନ୍ତି ଆସି। ଆମମାନଙ୍କର ଭୋଜି ବାଟିକା ମଧ୍ୟରେ ନକରି ଆମେ ଷ୍ଟାଡ଼ିୟମ୍ ଠାରେ କରୁଛୁ। ଆମେ କେବଳ ବୁଲିବା ପାଇଁ ଏଠିକୁ ଆସିଛୁ। ଇଏ କୈଳାସ ପର୍ବତ ତିଆରି ହେଉଛି। ଏଠି ଗୋଟେ ଘୋଡ଼ା ରହିଛି, ସୁନ୍ଦର ଘୋଡ଼ା। ଦେଖନ୍ତୁ, ଇଏ କୈଳାସ ପର୍ବତ ନିର୍ମାଣାଧୀନ ଅଛି। ଉପରେ ରହିବେ ଶିବ, ଶିବଙ୍କର ମୂର୍ତ୍ତି ହୋଇସାରିଛି, କେବଳ ଆଣି ଏଠି ବସେଇବେ। ବହୁତ ସୁନ୍ଦର ତିଆରି ଚାଲିଛି। ଫକୀରମୋହନଙ୍କର ପେଟେଣ୍ଟ ମେଡ଼ିସିନ ପଢ଼ିଥିବେ, ଶୁଣିଥିବେ। ଦେଖନ୍ତୁ ସେଇ ପେଟେଣ୍ଟ ମେଡ଼ିସିନ କେମିତି ଜଣେ ନାରୀ କେତେବେଳେ ସର୍ବଂସହା ତ କେତେବେଳେ କାଳ ଭୈରବୀ ସାଜି, ମା ଦୁର୍ଗା ସାଜି ସଂହାର କରିଥାଏ। ଇଏ ଦେଖନ୍ତୁ, ନିଜ ସ୍ୱାମୀ ମଦ୍ୟପ ହେବାରୁ କିଭଳି ସେ ଛାଞ୍ଚୁଣି ଧରି ପିଟିବା ପାଇଁ ଉଦ୍ୟତ। ନାରୀ ସବୁଦିନେ ନାରାୟଣୀ। ଇଏ ହେଉଛି ନିତାଇ ଗୌରଙ୍କର ମୂର୍ତ୍ତି, ସୁନ୍ଦର ମୂର୍ତ୍ତି ଦେଖନ୍ତୁ। ହରେ କୃଷ୍ଣ ହରି ରାମ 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 ହରେ ହରେ। ସୁନ୍ଦର ଲାଗୁଛି ମୂର୍ତ୍ତି ଗୁଡ଼ିକ ଦେଖନ୍ତୁ। ବହୁତ ବଢ଼ିଆ ହେଇଛି। ଏଠି ରାମଙ୍କର ମୂର୍ତ୍ତି ରହିଛି। ରାମ ମାରୁଛନ୍ତି ରାବଣକୁ, ଶରବିଦ୍ଧ କରିଛନ୍ତି ରାବଣକୁ। ସୁନ୍ଦର ଦୃଶ୍ୟ ଏଠି ଆପଣ ଦେଖିବାକୁ ପାଇବେ। ଦେଖନ୍ତୁ, ରାମ ରାବଣ ଯୁଦ୍ଧରେ ରାବଣ ନିହତ ହୋଇଛନ୍ତି। ଏହି ସ୍ଥାନରେ ହିଁ ମନ୍ଦିର ପ୍ରତିଷ୍ଠା ହେବ। ଭବ୍ୟ ମନ୍ଦିର ନିର୍ମାଣ କରିବା ପାଇଁ ପରିକଳ୍ପନା ରହିଛି। ଦେଖନ୍ତୁ, ଏଠାରେ ପାଳୁଅକୁ ଶୁଖାଇଛି। ଯେଉଁ ପାଳ ଚାଷ କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ତାର
ପାଣିକୁ ଶୁଖେଇ ଯେଉଁ ବସିଗଲା ପରେ ଯେଉଁ ତଳେ ଯେଉଁ ଧଳା ଧଳା ଜିନିଷ ରହିଯାଏ, ତାକୁ ଆଣିକି ଶୁଖା ହେଇଛି। ଯାହାକି ବିକ୍ରି ହେଉଥାଏ ପାଳୁଅ ଭାବରେ ମାର୍କେଟରେ। ଇଏ ଶୁଦ୍ଧ ପାଳୁଅ। ଏଇ ପାଳୁଅକୁ ସେ ବିକ୍ରୟ କରି ଏଇଠି ସବୁ ଯେଉଁ କାର୍ଯ୍ୟକ୍ରମ ସବୁ କାର୍ଯ୍ୟ କରୁଛନ୍ତି, ତାହାରି ଅର୍ଥରେ ବିଭିନ୍ନ ନିର୍ମାଣ କାର୍ଯ୍ୟ କରୁଛନ୍ତି। ଏଇ ଦେଖନ୍ତୁ, ଏଠି ପାଳୁଅ। ଏସବୁ ପାଳୁଅ ମାଟିରୁ ଖୋଳି କାଢ଼ିଛନ୍ତି। ଚାଷ କରିଥିଲେ। ଚାଷ କଲା ପରେ ସବୁ ମାଟି ଭିତରେ ଇଏ ଥାଏ ପାଳୁଅ। ତାକୁ ଆଣି ସଫା କରିକି ଗ୍ରାଇଣ୍ଡିଙ୍ଗ କରିବେ, ବିଭିନ୍ନ ପ୍ରୋସେସିଂ କରିବେ। ଇଏ ଗୋଟିଏ କରମଙ୍ଗା ଗଛ ଅଛି। ଏଠି ପ୍ରବଳ କରମଙ୍ଗା ହେଇଛି। ଭାଇଙ୍କୁ ମୁଁ ପଚାରି ବୁଝିଥିଲି ଯେ ବହୁତ ମିଠା କରମଙ୍ଗା ଇଏ। ଛୋଟ ଛୋଟ ଅବଶ୍ୟ ହେଇଛି। ଏତେ ଖୁସି ଲାଗିଲା ମୋତେ, ବହୁତ ବଢ଼ିଆ ହେଇଛି ଇକୋ ଟୁରିଜିମ୍। ଏ ପାଖରେ ଚେଙ୍ଗୁଆ ମଙ୍ଗଳପୁରର ନୂଆ ହାଟ ପାଖରେ ଏତେ ସୁନ୍ଦର ଜିନିଷ ଅଛି। ମୁଁ ଡେଲି ପାରଉଛି ଏପଟେ। ମୁଁ ଯାଏ ବାଲେଶ୍ୱର, ମୋ ସଡ଼ୁ ଘର, ଶ୍ୱଶୁର ଘର ଏପଟେ ପାରାଏ, କିନ୍ତୁ ମୁଁ ଦିନେ ବି ଦେଖିନି। କିନ୍ତୁ ଆଜି ମୁଁ ଦେଖିଲି, ଏତେ ଭଲ ଲାଗିଲା। ଭାଇ ଆମର କରିଛନ୍ତି ଇକୋ କ'ଣ ଇକୋ Eco park.
ଇକୋ ପାର୍କ।
ତ ବହୁତ ସୁନ୍ଦର ପରିବେଶ ଆଉ ଏଠି ସବୁ ଅଛି ଶିକ୍ଷଣୀୟ ସବୁ ପିଲାମାନଙ୍କ ପାଇଁ ବହୁତ ସୁନ୍ଦର ଅଛି। ପାଖରେ ଗୋଟେ ବାଳାଶ୍ରମ ଅଛି।
ସାର୍ ନମସ୍କାର ସାର୍।
ପାଖରେ ଗୋଟେ ବାଳାଶ୍ରମ ଅଛି। ସେ ବାଳାଶ୍ରମ ପାଖାପାଖି 50 ପିଲା ରହିଛନ୍ତି। ଭାଇଙ୍କର ଅବଦାନ ସବୁ ସିଏ ତାଙ୍କର ସେବା ମନୋବୃତ୍ତି ଯୋଗୁଁ ଏସବୁ କାର୍ଯ୍ୟ ସେ କରିପାରିଛନ୍ତି। ଲକ୍ଷ ଲକ୍ଷ ଟଙ୍କା ଏଠି ଖର୍ଚ୍ଚ କରିଛନ୍ତି। ପାଳୁଅ ବିକନ୍ତି, ତାକୁ ପାଳୁଅରୁ ଯେଉଁ ଲାଭାଂଶ ଆସେ ସେଇଥିରେ ହିଁ ଏସବୁ କାର୍ଯ୍ୟ କରିଛନ୍ତି। ତ ଆପଣ ମଧ୍ୟ କେବେ ଆସନ୍ତୁ, ଦେଖନ୍ତୁ। ଚେଙ୍ଗୁଆ ମଙ୍ଗଳପୁରର ଦୁର୍ଗା ଦେବୀ ଗଲାବେଳକୁ ବାଟରେ ପଡ଼େ ଚେଙ୍ଗୁଆ ମଙ୍ଗଳପୁର ନୂଆହାଟ। ତ ସେଇଠି ଆପଣ ଦେଖିପାରିବେ ଏଇଆକୁ। ଆଉ ବହୁତ ସୁନ୍ଦର ଜାଗା ଏବଂ ତାଙ୍କୁ ପ୍ରୋତ୍ସାହିତ କରନ୍ତୁ, ସେ ଭାଇଙ୍କୁ ପ୍ରୋତ୍ସାହିତ କରି ଏ ଯେଉଁ ସେବା ମନୋବୃତ୍ତି ରଖିଛନ୍ତି, କରିଛନ୍ତି ସବୁ। କୌଣସି ଏଟା କ'ଣ ପାଇବେ? କିଛି ପାଉନାହାନ୍ତି।
ଆପଣଙ୍କର ଯେଉଁମାନେ ଗୋଟେ ଛୋଟିଆ
କୁଆଡ଼େ ଆସିବା ପାଇଁ ପଡ଼ିବ ଟିକେ ବତେଇ ଦିଅ।
ଆମର ନମସ୍କାର। ଆମର ଯଦି ଆପଣ ବାରିପଦା ଆଡ଼ୁ ଆସିବେ, ବାରିପଦା ଆଡ଼ୁ ଆସିବେ ପ୍ରତାପପୁର, ପ୍ରତାପପୁରରୁ ବଡ଼ସାହି, ବଡ଼ସାହିରୁ ମାଣତ୍ରୀ, ମାଣତ୍ରୀରୁ 3 କିଲୋମିଟର ଭୀମଦା, ଭୀମଦା ଛକରୁ ରାଇଟ୍ 4 କିଲୋମିଟର ରହୁଛି ଆମର ନୂଆହାଟ ବୋଲି ଗୋଟେ ଅଛି।
ଚେଙ୍ଗୁଆ ମଙ୍ଗଳପୁର ଗାଁ।
ଚେଙ୍ଗୁଆ ମଙ୍ଗଳପୁର ରେଭିନ୍ୟୁ ହଁ, ଦୁର୍ଗା ଦେବୀ, କିନ୍ତୁ ସେଟା ଆମର ବର୍ଡ଼ର, ମୟୂରଭଞ୍ଜ ବାଲେଶ୍ୱର ବର୍ଡ଼ର ସେଇଟା।
ମାନେ ଦୁର୍ଗା ଦେବୀକୁ ଦୁର୍ଗା ଦେବୀ।
ଏବଂ ସେଇଠୁ ଜଷ୍ଟ 50 ମିଟର ଲେଫ୍ଟ ସାଇଡ଼୍ରେ ଇକୋ ପାର୍କଟା ପଡ଼ିବ। ବହୁତ ସୁନ୍ଦର ଜାଗା, ଆପଣମାନେ ଥରେ ଆସନ୍ତୁ, ବୁଲିଯିବେ।
ବହୁତ ପିଲା ଆଜି 2023ର ଶେଷ ଦିନ, ସେ ଶେଷ ଦିନରେ ବହୁତ ପିଲା ଆସିଛନ୍ତି, ଏଠି ଭୋଜି କରୁଛନ୍ତି, ଚାରିଆଡ଼େ ଭୋଜି କରୁଛନ୍ତି, ପାଖ ଆଖରେ ଭୋଜି କରି ଏଠି ବୁଲିବା ପାଇଁ ମଧ୍ୟ ଆସୁଛନ୍ତି। ବହୁତ ବହୁତ ଭଲ ଜାଗା। ତ ଏଇ ଭାଇଙ୍କୁ ପ୍ରୋତ୍ସାହିତ କରନ୍ତୁ ଆପଣମାନେ। ବହୁତ ସେବା ମନୋବୃତ୍ତି ରଖି ସେ କରିଛନ୍ତି।
ଆମର ଆଉ ଗୋଟେ ଏଇଠି କଟୁଛି ଆମର ମେନ୍ ଜିନିଷ ଗୋଟେ ପାଳୁ, ଦେଶୀ ପାଳୁ, ଯେଟା ମାନେ ପେଟ ଗରମ ହେଇଥିବ ହେଇଥିବ ଖାଇବା ପାଇଁ ମେଡ଼ିସିନ। ଏଇଟା ପୁରା ନ୍ୟାଚୁରାଲ, ଆପଣଙ୍କ ସାମ୍ନାରେ ସେମାନେ ଇଏ କରିକି ଆପଣ ପ୍ରୋସେସିଂ କରିକି ଦେବେ। ମାନେ ଏଠି ଆପଣଙ୍କର ବର୍ଷ ଯାକ 365 ଦିନ ଏଠି ପାଳୁ, ଗୋଟେ ଶୁଦ୍ଧ ପାଳୁ ଏଠି ମିଳେ।
ଶୁଦ୍ଧ ପାଳୁଅ, ଦେଶୀ ପାଳୁଅ ନା?
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଷ୍ଟାର୍ଟ ଭିଲେଜର୍ସକୁ ଆପଣଙ୍କୁ ସ୍ୱାଗତ। ଆଜି ଆମର ଡିସେମ୍ବର 31 ତାରିଖ, ଆମର ଜିଆର୍ଏସ୍ ଭାଇମାନଙ୍କୁ ନେଇକି ଆମର ଗୋଟେ ବଣଭୋଜିର ଆୟୋଜନ କରାହେଇଛି। ଆମର ଭୀମଦା ନୂଆହାଟଠାରେ ଗୋଟେ ଇକୋ ଟୁରିଜିମ୍ ପାର୍କ ଅଛି, ସେ ପାର୍କରେ ଆମର କରାହେଇଛି। ତାର ଏ ଭାଇ ଯେ ଅଛନ୍ତି ଭାସ୍କର ଭାଇ, ଆମର ମେନ୍ ଇକୋ ଟୁରିଜିମ୍ର ଇଏ ହେଉଛନ୍ତି ଅନର୍। ଏବଂ ସବୁ ଫ୍ରି, ଏଠି କୌଣସି ପଇସା ପଡ଼େନି ବୁଲିବା ପାଇଁ କିମ୍ବା ପିକନିକ୍ କରିବା ପାଇଁ କୌଣସି ପଡ଼େ। ସୁନ୍ଦର ଜାଗାଟିଏ ମୟୂରଭଞ୍ଜ ଏବଂ ବାଲେଶ୍ୱର ବର୍ଡ଼ରରେ। ଆପଣମାନେ ଟିକେ ଆସନ୍ତୁ ଭାଇକୁ ଏବଂ ଏଠି ଗୋଟେ ପ୍ରୋତ୍ସାହିତ କରନ୍ତୁ।
ପ୍ରୋତ୍ସାହିତ କରନ୍ତୁ।
ଏବଂ ଗୋଟେ ଏଠି ଭଲ ଜିନିଷ ଆପଣଙ୍କ ଦେଶୀ ପାଳୁ, ଆପଣଙ୍କର ସବୁଦିନ ଦେଶୀ ପାଳୁ ଆପଣ ଏଠି ପାଇପାରିବେ। ଏଠି ହେଉଛି ଆମର ସାର୍ ଫୋନ୍ କରୁଛନ୍ତି।
ଏଠି ଆଉ ଗୋଟେ କଥା କହିଯାଉଛି। ଏଠି ଆଉ ଗୋଟେ କଥା କହୁଛି, ଭାଇ ଆମର ନିସ୍ୱାର୍ଥପର ଭାବରେ 39 40 ବର୍ଷ ଧରିକି ସେବା କରୁଛନ୍ତି, ବାଳାଶ୍ରମ କରିଛନ୍ତି, ସେଠି ସେବା କରିଛନ୍ତି। ଏ ଜିନିଷ ସବୁ ଯେଉଁ ହେଇଛି, ପାଳୁଅ ବିକିକି ସବୁ ତିଆରି କରିଛନ୍ତି ଲୋକମାନଙ୍କ ପାଇଁ, ପିଲାମାନଙ୍କ ପାଇଁ, ଲୋକମାନଙ୍କ ପାଇଁ, ଜନସାଧାରଣଙ୍କ ପାଇଁ। ତେଣୁ ଆସନ୍ତୁ, ଆପଣମାନେ ତାଙ୍କୁ ପ୍ରୋତ୍ସାହିତ କରନ୍ତୁ।
ଆମେ ଗାଁରେ ପାଲା ଗାୟକ, ପାଳିଆ ଗୋଟେ ଦରକାର। ଆମର ନନା ପାଳିଆ।
ଆମର ବର୍ତ୍ତମାନ ଭାତ, ଏଇଟା ଭାତ ବସିଛି ନା?
ହଁ, ଭାତ ବସିଛି।
ଆଚ୍ଛା, ଆଉ ସବୁ ହେଇଗଲାଣି?
ଆଉ ପକୋଡ଼ା କିଛି ଅଛି, ପକେଇଦବା ଆଉ।
ପକୋଡ଼ା, ଆଉ ପକୋଡ଼ା କିଛି ଅଛି, କିଏ ଯଦି ଆସିବ ଖାଇବ। ଆଉ ମାଂସ ହେଇଗଲାଣି?
ହଁ, ମାଂସ।
ଟିକେ ଖୋଲ ନା ଦେଖିବା। ବର୍ତ୍ତମାନ ଏଇ ମାଂସ ଆମର ହେଇଯାଇଛି, ଖାସି ମାଂସ, ମଟନ୍ ଯେଉଁଟା।
ପୁରା ପିଓର ମଟନ।
ପିଓର ମଟନ୍, ପୁରା ମୟୂରଭଞ୍ଜିଆ ମଟନ୍ ଇଏ ଆମର, ବହୁତ ଟେଷ୍ଟି ମଟନ୍ ଇଏ। ଆଉ ଚିକେନ୍, ଚିକେନ୍ କେଉଁଠି ହେଇଛି?
ଦେଶୀ ଚିକେନ।
ଦେଶୀ ଚିକେନ୍ ବସିଛି ନା? ଆଚ୍ଛା, ଇଏ ଆମର ଦେଶୀ ଚିକେନ୍, ପୁରା ପାହାଡ଼ିଆ ଚିକେନ୍, ପାହାଡ଼ିଆ କୁକୁଡ଼ାର ମାଂସ ଇଏ। ଯେଉଁଠି ଆମେ ଯେଉଁଠି ଭୋଜି କରିଛୁ, ତା ଆରପଟରେ ରହିଛି ଇକୋ ପାର୍କ। ଗୋଟେ ସାଇଡ଼ରେ ଇକୋ ପାର୍କ, ଆଉ ଗୋଟେ ସାଇଡ଼ରେ ରହିଛି ଜଗତଗୁରୁ ଠାକୁର ଶ୍ରୀ ଅଭିରାମ ପରମହଂସ ଦେବଙ୍କର ଏକ ମନ୍ଦିର ରହିଛି ବୋଧେ, ମନ୍ଦିର ନା ସତ୍ସଙ୍ଗ କେନ୍ଦ୍ର, ଶାଖା ଚେଙ୍ଗୁଆ ମଙ୍ଗଳପୁର, ନୂଆହାଟ, ମୟୂରଭଞ୍ଜ। ଏଇଟା 2003 ମସିହାରେ ନିର୍ମିତ ହୋଇଛି।
ଗୁରୁ ଆଶ୍ରମଟା।
ଆଶ୍ରମ ନା ମନ୍ଦିର ବି ଥିବ ତ? ତ ଦ୍ୱିବେଦୀ ବାବୁ, ସୁଜିତ ବାବୁ ମୋତେ ନେଇ ଆସିଛନ୍ତି, ମୁଁ ଦେଖିନଥିଲି, ସେ ମୋତେ ନେଇ ଆସିଛନ୍ତି ଦେଖିବା ପାଇଁ ମନ୍ଦିର। ମନ୍ଦିର ବନ୍ଦ ଅଛି ନା? ଇଏ ଅଭିରାମ ପରମହଂସଙ୍କ ମନ୍ଦିର ନା କ'ଣ? ନା କେଉଁ ଠାକୁର ଅଛନ୍ତି? ନିଜେ ଅଛନ୍ତି। ଆଚ୍ଛା, ଏଇ ମନ୍ଦିର ଅଭିରାମ ପରମହଂସ ଅଛନ୍ତି ନା କ'ଣ? ଆଚ୍ଛା, ଏଇଟା ଆମ ଓଡ଼ିଶା, ନବୀନ ଓଡ଼ିଶା ତରଫରୁ 5 ଲକ୍ଷ ଦିଆଯାଇଛି ନୁହେଁ କି? ଆଚ୍ଛା, ବହୁତ ଭଲ କାମ। ଓଡ଼ିଶାର ପୁନରୁଦ୍ଧାର, ଓଡ଼ିଶାର ମଠ ମନ୍ଦିରର ପୁନରୁଦ୍ଧାର ପାଇଁ ସରକାରଙ୍କର ଇଏ ପ୍ରୟାସ ସ୍ୱାଗତଯୋଗ୍ୟ ନୁହେଁ କି? ମନ୍ଦିର ଆମେ ପ୍ରବେଶ କରିପାରିବା ନାହିଁ, ଦୁଃଖର ବିଷୟ। ବର୍ତ୍ତମାନ ମନ୍ଦିରରେ ତାଲା ପଡ଼ିଛି, ତାଙ୍କର ସମୟ ହେଲେ ଖୋଲିବେ। ତଥାପି ବାହାରୁ ବାହାରୁ ଆପଣଙ୍କୁ ଦେଖାଇ ଦେଉଛି ମନ୍ଦିର।
ସୀମାପଦା। ନେଇଯାଉଛି।
ମୁଁ କୁଆଡ଼େ ଗଲି?
କେମିତି ଲାଗୁଛି? ବହୁତ ସୁନ୍ଦର।